ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ରୀତିନୀତି ଅନୁଯାୟୀ ଜନ୍ମାଷ୍ଟମୀ ବେଶ ଧୁମଧାମରେ ପାଳିତ ହୁଏ। ପ୍ରଥା ଅନୁଯାୟୀ ଏହି ଦିନ ଗୁରୁଣ୍ଡି ଗୋପାଳଙ୍କ ପୂଜା କରିବାର ନିୟମ ରହିଛି। ତେବେ ଜାଣନ୍ତି କି ଗୁରୁଣ୍ଡି ଗୋପାଳଙ୍କ ପୂଜାର କ'ଣ ରହିଛି ନୀତି? ଏଥର ରାଶି ଅନୁଯାୟୀ କରନ୍ତୁ ଗୁରୁଣ୍ଡି ଗୋପାଳଙ୍କ ପୂଜା, ଘରେ ହେବ ଧନର ବର୍ଷା। ମେଷ ରାଶି ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଗୁରୁଣ୍ଡି ଗୋପାଳଙ୍କୁ ନାଲି ରଙ୍ଗର ବସ୍ତ୍ର ପିନ୍ଧାଇବା ଉଚିତ। ଏହାଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। ବୃଷ ରାଶି ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ରୂପାଯୁକ୍ତ ଆଭୂଷଣରେ ସଜାଇବା ଆବଶ୍ୟକ। ଏହାଦ୍ୱାରା ଧନପ୍ରାପ୍ତି ହେବାର ସମ୍ଭାବନା ରହିଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଗୁରୁଣ୍ଡି ଗୋପାଳଙ୍କୁ ଢେଉ ଢେଉକା ପ୍ରିଣ୍ଟ ଥିବା ବସ୍ତ୍ର ପିନ୍ଧାଇବା ଉଚିତ। ଏହାଦ୍ୱାରା ସୌଭାଗ୍ୟ ଲାଭ ହୋଇଥାଏ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ଧଳା ରଙ୍ଗର ବସ୍ତ୍ର ପିନ୍ଧାଇବା ଉଚିତ। ଏହାଦ୍ୱାରା ଘରେ ଧନ ସମ୍ପତ୍ତିର ଅଭାବ ରହେ ନାହିଁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଗୁରୁଣ୍ଡି ଗୋପାଳଙ୍କୁ ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧାଇବା ଉଚିତ। ଏହାଦ୍ୱାରା ଘରେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଗୁରୁଣ୍ଡି ଗୋପାଳଙ୍କୁ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରାଇବା ଆବଶ୍ୟକ। ତୁଳା ରାଶି ବ୍ୟକ୍ତିବିଶେଷକୁ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ କେଶର ରଙ୍ଗର ବସ୍ତ୍ର ପିନ୍ଧାଇବା ଉଚିତ। ଏହା ଘରକୁ ସମୃଦ୍ଧି ଆଣିବାରେ ସହାୟକ ହୋଇଥାଏ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଗୁରୁଣ୍ଡି ଗୋପାଳଙ୍କୁ ଲାଲ ରଙ୍ଗର ବସ୍ତ୍ର ପିନ୍ଧାଇବା ଉଚିତ। ଏହା ଧନ ଲାଭର ସୁଯୋଗ ସୃଷ୍ଟି କରେ। ଧନୁରାଶି ବ୍ୟକ୍ତିବିଶେଷ ଜନ୍ମାଷ୍ଟମୀରେ ଗୁରୁଣ୍ଡି ଗୋପାଳଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧାଇବା ଆବଶ୍ୟକ। ମକର ରାଶିର ବ୍ୟକ୍ତିବିଶେଷମାନେ ଶ୍ରୀକୃଷ୍ଣଙ୍କୁ ଲାଲ ଓ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧାଇବା ଦ୍ୱାରା ଶୁଭଫଳ ମିଳିଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଗୁରୁଣ୍ଡି ଗୋପାଳଙ୍କୁ ନୀଳ ରଙ୍ଗର ବସ୍ତ୍ର ଦାନ କରିବା ଦରକାର। ଏହା ତାଙ୍କୁ ଧନବାନ କରାଇଥାଏ। ମୀନରାଶି ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଗୁରୁଣ୍ଡି ଗୋପାଳଙ୍କୁ ଗାଢ଼ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧାଇବା ଆବଶ୍ୟକ। ଏହାଦ୍ୱାରା ପ୍ରଚୁର ଧନ ଲାଭ ହୋଇଥାଏ। ଜୟ ହୋ ଆନନ୍ଦ। ତମେ ଆମ ଏ ସାଇ ଅନନ୍ତ ଆଶ୍ରମକୁ ଆସିଲା ପରେ ବାବାଙ୍କୁ ସାକ୍ଷାତ କଲ, ତୁମ ପୁଅର ଯେଉଁ ଅସୁବିଧା ରହିଥିଲା, ବର୍ତ୍ତମାନ ତା ଗୋଡ଼ ପାଇଁ ଯେଉଁ ଆସିଥିଲ, ତାର ଆସିଲା ପରେ କିଛି ପରିବର୍ତ୍ତନ ହେଇଛି?
ହଁ, ପରିବର୍ତ୍ତନ ହେଇଛି। ଆମ ପୁଅ ବସୁନଥିଲା, ଏବେ ବସୁଛି। ମନକୁ ଏବେ, ହଁ, ମନକୁ ଏବେ ବସୁଛି।
ଆଚ୍ଛା, ମନକୁ ଏବେ ବସି ପାରୁଛି।
ଆଜ୍ଞା।
ତାର ଭରସା ରହିଛି, ଆଉ ଯେଉଁ ତାର ବଙ୍କା ହେଇକି ରହୁଥିଲା ଗୋଡ଼, ପରିବର୍ତ୍ତନ ଆସିବ।
ସେଇଟା ଆମ ଟିକେ ଦରକାର।